ପରମେଶ୍ୱରୀ ପଞ୍ଜିକା 2024-25 ଲୋକାର୍ପଣ, ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ବହୁ ତଥ୍ୟ ସମ୍ବଳିତ ଓଡ଼ିଶାର ସର୍ବଶ୍ରେଷ୍ଠ ପଞ୍ଜିକା ପରମେଶ୍ୱରୀ ପଞ୍ଜିକା ଆଜି ସୁବର୍ଣ୍ଣପୁର ଜିଲ୍ଲାର ସତର ଗୋପାଳଜୀ ମନ୍ଦିର ପ୍ରାଙ୍ଗଣଠାରେ ଭାଗ୍ୟ ଜ୍ୟୋତି ଗବେଷଣା କେନ୍ଦ୍ର କଟକ ଓ କୋଶଲ ଜ୍ୟୋତିଜ୍ଞାନ ପଣ୍ଡିତ ମହାସଭାର ପୁସ୍ତକ ଉନ୍ମୋଚନ, ପ୍ରତିଭା ସମ୍ବର୍ଦ୍ଧନା ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ 10ଟି ଜିଲ୍ଲାରୁ ଶହ ଶହ ଜ୍ୟୋତିର୍ବିଦ ପଣ୍ଡିତଗଣ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପୁରୀ ରାମଜୀ ମଠର ମଠାଧୀଶ ଗୁରୁ ଶ୍ରୀ ବଂଶୀଧର ଦାସ, ସଭାପତି ଭାବରେ ଜ୍ୟୋତିର୍ବିଦ୍ୟା ବାଚସ୍ପତି ମେଡେନ କୁମାର ବିଶି, ମୁଖ୍ୟ ବକ୍ତା ଯୋଗେନ୍ଦ୍ର ହୋତା, ସମ୍ମାନିତ ଅତିଥି ପଣ୍ଡିତ ଗୁଣସାଗର ପଣ୍ଡା, ପଣ୍ଡିତ ତ୍ରିଲୋଚନ ରାଉତ, ଭାଗ୍ୟ ଜ୍ୟୋତିର ପ୍ରକାଶକ ରଞ୍ଜନ କୁମାର ସେନାପତି ଯୋଗ ଦେଇଥିଲେ। କୋଶଲ ଜ୍ୟୋତିଜ୍ଞାନ ପଣ୍ଡିତ ମହାସଭାର ସମ୍ପାଦକ ପ୍ରକାଶ ପୂଜାରୀ ଓ ଶ୍ୟାମ ଓମପ୍ରସାଦ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଦେବ ପୂଜନ, ଗୁରୁ ପୂଜନ କାର୍ଯ୍ୟକ୍ରମ ହୋଇଥିଲା। ଦିନକୁ ଦିନ ବଢୁଥିବା ପାଞ୍ଜିମାନଙ୍କ ମଧ୍ୟରୁ ପରମେଶ୍ୱରୀ ପଞ୍ଜିକାର ସମସ୍ତ ତଥ୍ୟ ତଥା ଗଣନା ସମସ୍ତ ପଞ୍ଜିକାଠାରୁ ନିର୍ଭୁଲ ବେଳା, ଚନ୍ଦ୍ର ସୂର୍ଯ୍ୟଙ୍କର ସ୍ଥିତି, ପର୍ବପର୍ବାଣୀ ଓ ଅମୃତ ବେଳାଙ୍କୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଉପସ୍ଥାପନା କରାଯାଇଛି ବୋଲି ଅତିଥି ଅନ୍ୟାନ୍ୟ ପଣ୍ଡିତମାନେ ମତ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ତିନୋଟି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଭାଗ୍ୟ ଜ୍ୟୋତି ପରମେଶ୍ୱରୀ ପଞ୍ଜିକା, ଭାଗ୍ୟ ଜ୍ୟୋତି ବୈଦିକ ମୁହୂର୍ତ୍ତ ଏବଂ ପ୍ରଭାକର ତ୍ରିପାଠୀଙ୍କ ରଚିତ ସ୍ତ୍ରୀ ଜନ୍ମଫଳ ମଞ୍ଜୁଷା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ସନ୍ତୋଷ କୁମାର ପୂଜାହାରୀ, ବ୍ୟାସଦେବ ମିଶ୍ର, ଗୌରଚରଣ ନନ୍ଦ, ଦେବାର୍ଜନ ଦାସ, ଯଦୁମଣି ତ୍ରିପାଠୀ, ଉପେନ୍ଦ୍ର ଚାନ୍ଦ, କାମପାଳ ନାୟକ ଏହି 7 ଜଣ ପ୍ରତିଭାଙ୍କୁ ଭାଗ୍ୟ ଜ୍ୟୋତି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ପରମେଶ୍ୱରୀ ପଞ୍ଜିକାର ଗଣକ ମେଡେନ କୁମାର ବିଶିଙ୍କୁ ପଣ୍ଡିତ ସ୍ୱର୍ଗତ କ୍ଷମାନିଧି ପଣ୍ଡା ସ୍ମୃତି ସମ୍ମାନ 2023 ପ୍ରଦାନ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା ପଣ୍ଡିତମାନଙ୍କୁ ସଂଗଠନର ସମ୍ପାଦକ ପଣ୍ଡିତ ପ୍ରକାଶ ପୂଜାରୀ ଓ ଯଦୁମଣି ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।